୫ ଲକ୍ଷ ନଗଦ ଟଙ୍କା ସହିତ ଧରାପଡ଼ିଲେ ବିଡିଓ। ପୁଣି ଥରେ ଏହି ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକ ଗାଡ଼ିରେ ୫ ଲକ୍ଷରୁ ଅଧିକ ଟଙ୍କା ନେଇ ଯେତେବେଳେ ଯାଉଥିଲେ, ସେତେବେଳେ ହଠାତ୍ ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଂ ନିକଟରେ ହିଁ ଭିଜିଲାନ୍ସ ଯାଞ୍ଚ କରିଥିଲା। ଆଜି କଳାହାଣ୍ଡି ଡିଆରଡିଏ ସମ୍ମିଳନୀ କକ୍ଷରେ ବିଭିନ୍ନ ବ୍ଲକର ରିଭ୍ୟୁ ମିଟିଂ ଥିଲା। ମିଟିଂରେ ଯୋଗ ଦେବା ପାଇଁ ବିଡିଓ କାର୍ତ୍ତିକ ନିଜର ସହକର୍ମୀଙ୍କ ସହିତ ଯାଇଥିଲେ। ଫେରିବା ସମୟରେ NH 26 ଜାରିଂ ନିକଟରେ ରେଡ୍ ହୋଇଥିଲା। ଟଙ୍କା ମିଳିବା ପରେ ବିଡିଓ ଆଉ ତାଙ୍କ ଅଫିସ ସହକର୍ମୀଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯାଉଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଧର୍ମଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବୁ, ବିଡିଓ ମିଟିଂ ସାରି ଫେରୁଥିଲେ ସହକର୍ମୀଙ୍କ ସାଙ୍ଗରେ, କିନ୍ତୁ ସାଙ୍ଗରେ ଥିଲା ୫ ଲକ୍ଷ ଟଙ୍କା ବି, ଯାହାକୁ ରାସ୍ତାରେ ଭିଜିଲାନ୍ସ ଅନେଇକି ବସିଲା ଏବଂ ରେଡ୍ କଲା। ପଚରାଉଚରାରୁ କିଛି ନୂଆ ତଥ୍ୟ ବାହାରକୁ ଆସିଛି?
ଦେଖନ୍ତୁ ରାଜଶ୍ରୀ, ଆଜି ଯେହେତୁ ରିଭ୍ୟୁ ମିଟିଂ ଥିଲା, କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକର ବିଡିଓ ଠୁ ଆରମ୍ଭ କରି ବ୍ଲକର ବିଭିନ୍ନ ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିଲେ ଏବଂ ସନ୍ଧ୍ୟାରେ ଯେତେବେଳେ ସେ ଫେରୁଥିଲେ, ଫେରିବା ସମୟରେ ଭବାନୀପାଟଣାରୁ ପାଖାପାଖି 15ରୁ 17 କିଲୋମିଟର ଦୂରରେ ରହି 26 ଉପରେ ରହିଛି ଜାରିଂ ଛକ ଏବଂ ସେଇ ଜାରିଂ ଛକରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ଭିଜିଲାନ୍ସ ମିଳିତ ଭାବରେ ସେ ଜାଗାରେ ଛକିକି ରହିଥିଲେ ଏବଂ ଯେତେବେଳେ ଅକ୍ଷମିତା କାର୍ତ୍ତିକଙ୍କ ଗାଡି ସେ ଜାଗାକୁ ଆସିଥିଲା, ସେ ଗାଡିକୁ ପ୍ରଥମେ ଅଟକେଇଥିଲେ ଏବଂ ଯୋଉ ମହିଳା ଅଧିକାରୀ, ସେ ପ୍ରଥମେ ଅକ୍ଷମିତା କାର୍ତ୍ତିକ ଯୋଉ ଆଗ ସିଟରେ ବସିଥିଲେ, ସେ ପାଖରେ ଯାଞ୍ଚ କରିଥିଲେ। ସେ ଜାଗାରୁ ଭିଜିଲାନ୍ସକୁ ପାଖାପାଖି ଅନୁମାନ କରାଯାଉଥିଲା ୫ ଲକ୍ଷ ଟଙ୍କା ବୋଲିକି, କିନ୍ତୁ ଏବେ ବର୍ତ୍ତମାନ ରାଜଶ୍ରୀ ସ୍ପଷ୍ଟ ହେଇସାରିଛି ଯେ ସେଇଟା ହେଲା 4,90,000 ଟଙ୍କା ବୋଲି ଏବେ ବର୍ତ୍ତମାନ ଭିଜିଲାନ୍ସ ସ୍ପଷ୍ଟ କରିଛି।
ଯାହା କୁହାଯାଉଥିଲା ପ୍ରାୟ ୫ ଲକ୍ଷ, କିନ୍ତୁ ବଡ଼ କଥା ଏଇଆ ନୁହେଁ ଇଙ୍ଗିତ ଯେ ତାଙ୍କ ପାଖରେ ୫ ଲକ୍ଷ ଥିଲା। ବଡ଼ କଥା ଏଇଆ ସେ ୫ ଲକ୍ଷ ଟଙ୍କା କେଉଁଠୁ ଆସିଲା, କେଉଁଠୁ ସେ ଲାଞ୍ଚ ନେଇଥିଲେ କି, ତାଙ୍କ ପୂର୍ବ ଟ୍ରାକ୍ ରେକର୍ଡକୁ ଦେଖିକି ହିଁ ଭିଜିଲାନ୍ସ ରେଡ୍ କରିଥିବ, ତାଙ୍କ ନାଁରେ ଅଭିଯୋଗ ଯାଇଥିବ ଯୋଉଥିପାଇଁ ଭିଜିଲାନ୍ସ ରେଡ୍ କରିଥିବ।
ନିଶ୍ଚିତ ଭାବରେ ଯଦି ଆମେ କହିବା ରାଜଶ୍ରୀ, ତେବେ ଅକ୍ଷମିତା କାର୍ତ୍ତିକଙ୍କ ଯୋଉ ଡିପାର୍ଟମେଣ୍ଟାଲ ଅନେକ ଜାଗାରେ ପ୍ରୋସିଡିଂ ରହିଛି। ଯଦି ଆମେ ଆଗ କଥାକୁ ଚିନ୍ତା କରିବା, କୋଭିଡ ସମୟରେ ସେ କୋଷାଗୁମୁଡା ବ୍ଲକର ବିଡିଓ ଭାବରେ କାର୍ଯ୍ୟରତ ଥିଲେ, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡା। ସେ ସମୟରେ ଯୋଉ ଲେବର ଶ୍ରେଣୀର ଲୋକ ଆସୁଥିଲେ, ସେମାନଙ୍କୁ ଯୋଉ ସରକାର ଫ୍ରି କିଚେନର ବ୍ୟବସ୍ଥା କରୁଥିଲେ, ସେଇ ଫ୍ରି କିଚେନର ମଧ୍ୟ ଗୋଟେ ହେରାଫେରି ଅଭିଯୋଗ ଆସିଥିଲା, ଯୋଉଟା କି ବର୍ତ୍ତମାନ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ତାଙ୍କ ଉପରେ ଚାଲିଛି। ଏବଂ ଯେତେବେଳେ ସେ ଗୁଣପୁରରେ, ରାୟଗଡ଼ା ଜିଲ୍ଲା ଗୁଣପୁରରେ ତହସିଲଦାର ଥିଲେ, ସେତେବେଳେ ମଧ୍ୟ ସେ ଅନେକ ବିବାଦରେ ଛନ୍ଦି ହେଇଥିଲେ। ଅନେକ ଯୋଉ ସେ ସ୍ଥାନୀୟ ଓକିଲ ସଂଘ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ସେ ସମୟରେ କରିଥିଲେ। ଏମିତି ଅନେକ ଜାଗାରେ ତାଙ୍କର କରପସନ ଏଲିଗେସନ ମଧ୍ୟ ଆଗରୁ ଅନେକ ଅଭିଯୋଗ ରହି ଆସିଥିଲା, କିନ୍ତୁ ଯେହେତୁ
ସହକର୍ମୀଙ୍କୁ ବି ଭିଜିଲାନ୍ସ ନେଇଛି ପଚରାଉଚରା କରିବା ପାଇଁ। ଇଙ୍ଗିତ, ଇଏ କଣ ସୂଚଉଛି ଯେ ସହକର୍ମୀ ବି ଜାଣିଥିଲେ କି ୟାଙ୍କ ପାଖରେ ୫ ଲକ୍ଷ ଟଙ୍କା ଅଛି ଏବଂ କେଉଁ ଏକ ଯଦି ଆମେ ଦେଖିବା ତେବେ ଲାଞ୍ଚ ନେଇକି କିମ୍ବା ଏକ ଅନନେମ୍ଡ ସୋର୍ସରୁ ଆସିଛି ନା ନାଇଁ, ସହକର୍ମୀ ବି ସାମିଲ ଅଛନ୍ତି ପଇସା ନେବାରେ?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଯାହା ଆମେ ଆମର ତଥ୍ୟ, ଆମର ଯୋଉ ସୋର୍ସ ଅଛି, ସେ ସୋର୍ସରୁ ଆମେ ଯାହା ଜାଣିବା ପାଇଁ ପାଇଛୁ ଯେ ମିଟିଂ ସରିକି ପାଖାପାଖି 2 ଘଣ୍ଟା ପରେ ଯିଏ ବିଡିଓ ରହିଛନ୍ତି ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରୁ ବାହାରିଛନ୍ତି ଏବଂ ସେ 2 ଘଣ୍ଟା ସମୟ ସେ କୋଉଠି ଥିଲେ ଏବଂ ସେ ସମୟରେ ହିଁ ସେ ଟଙ୍କା ତାଙ୍କ ପାଖରେ ଆସିଲା କି ସେ ଆଗରୁ ଗୋଲାମୁଣ୍ଡାରୁ ସେ ଟଙ୍କା ଧରିକି ଯାଇଥିଲେ ଅନ୍ୟ କାହାକୁ ଦେବା ପାଇଁ, ଏମିତି ଅନେକ ପ୍ରଶ୍ନ ଅଛି, ଯୋଉଟାକୁ ଭିଜିଲାନ୍ସ ତାଙ୍କୁ ଧରିକି ବର୍ତ୍ତମାନ ଟଙ୍କା ଗଣା ସରିବା ପରେ ତାଙ୍କୁ ଖୋଲତାଡ଼ କରୁଛି, ବାରମ୍ବାର ପଚାରୁଛି। ୟା ସାଙ୍ଗରେ ଯୋଉ ଦୁଇ ଜଣ ସହକର୍ମୀ, ଅଫିସ ଷ୍ଟାଫ ଦୁଇ ଜଣ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। କାହିଁକି ନା ପ୍ରାୟ ଯେତେବେଳେ ଡିଷ୍ଟ୍ରିକ୍ଟ ମିଟିଂ ଚାଲେ, ବିଡିଓ ମାନେ ଅନ୍ୟ ଷ୍ଟାଫ ମାନଙ୍କୁ ତାଙ୍କ ଗାଡିରେ ହିଁ ନେଇକି ପ୍ରାୟ ଯାଇଥାନ୍ତି ଡିଷ୍ଟ୍ରିକ୍ଟ ମିଟିଂ ଆଟେଣ୍ଡ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ଅନେକ ବ୍ଲକର ଷ୍ଟାଫ ମଧ୍ୟ ବିଡିଓ ସାଙ୍ଗରେ ଯାଇଥିଲେ ଏବଂ ଅକ୍ଷମିତା କାର୍ତ୍ତିକ ସାଙ୍ଗରେ ମଧ୍ୟ ଦୁଇ ଜଣ ବ୍ଲକ ଷ୍ଟାଫ ବସିକି ଆସୁଥିଲେ। ତ ସେମାନଙ୍କର ନଲେଜରେ ଅଛି କି ଅକ୍ଷମିତା କାର୍ତ୍ତିକ ସେଇଟା ସେମାନଙ୍କ ନଲେଜରେ ନାହିଁ କି ଅକ୍ଷମିତା କାର୍ତ୍ତିକକୁ ଭବାନୀପାଟଣାରେ କିଏ ଦେଇଛି କି, ଏମିତି ଅନେକ ଜିନିଷ ଉପରେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ଧରିକି ଖୋଲତାଡ଼ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ।
ରଖିବା ପାଇଁ ଚାହୁଁଛି ରାଜଶ୍ରୀ।
ଯେ ପୂର୍ବ ଟ୍ରାକ୍ ରେକର୍ଡ ଯାହା ରହିଛି ଅକ୍ଷମିତା କାର୍ତ୍ତିକଙ୍କର, ନିହାତି ଭାବରେ ଏଇ କେସ୍ ସାଙ୍ଗରେ ନିହାତି ଭାବରେ ଲିଙ୍କେଜ ରହିଛି ଏବଂ ଭିଜିଲାନ୍ସ ମଧ୍ୟ ଟ୍ରାକ୍ ରେକର୍ଡକୁ ନେଇକି।
ବିଲକୁଲ, ଏବଂ ଅନେକ ଅଭିଯୋଗ ଆସିବା ପରେ ହିଁ ଭିଜିଲାନ୍ସ ହଠାତ୍ ଏ ରେଡ୍ କରିଥିବ, ଏ ଛାପା ମାରିଥିବ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଛନ୍ତି, ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ କୁ ରାସ୍ତାରେ NH 26ରେ ଭିଜିଲାନ୍ସ ଧରିଥିଲା, ଯାଞ୍ଚ କରିଥିଲା। ତାଙ୍କ ନିକଟରୁ ତୁରନ୍ତ ନଗଦ ୫ ଲକ୍ଷ ଟଙ୍କା ବା ଯାହା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା କହୁଥିଲେ 4,90,000 ଟଙ୍କା ଜବତ ହୋଇଛି ଏବଂ ତାଙ୍କ ସହିତ ତାଙ୍କ ସହକର୍ମୀ ଥିଲେ। ଉଭୟଙ୍କୁ ଏବେ ଭିଜିଲାନ୍ସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି ବା ଜେରା କରୁଛି।